ସେପ୍ଟେମ୍ବର 18ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। କେନ୍ଦ୍ର ସରକାର ଏହି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। 22 ତାରିଖ ଯାଏଁ 5 ଦିନ ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହି ସମୟରେ ପାଞ୍ଚଟି ସିଟିଂ ବସିବ। ଏହା ସପ୍ତଦଶ ଲୋକସଭାର ତ୍ରୟୋଦଶ ଅଧିବେଶନ ଓ ରାଜ୍ୟସଭାର 261ତମ ଅଧିବେଶନ ହେବ। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସେପ୍ଟେମ୍ବର 18ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସିବ ଏବଂ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ପାଞ୍ଚଟି ସିଟିଂ ରହିଛି, 22 ତାରିଖ ଯାଏଁ ଚାଲିବ ଏବଂ ଏହି ଅଧିବେଶନକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ 18 ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ପାର୍ଲାମେଣ୍ଟର ବିଶେଷ ଅଧିବେଶନ ଆମେ କହିପାରିବା ଡକାଯାଇଛି। କିଛି ସମୟ ପୂର୍ବରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି, ସମସ୍ତ ପ୍ରସ୍ତୁତି ସରିଛି। ଏବଂ ମୁଁ ଆପଣଙ୍କୁ କହି ରଖେ ସୁନିତା, ଓଲ୍ଡ ବିଲ୍ଡିଂ, ଯୋଉ ପାର୍ଲାମେଣ୍ଟର ଯୋଉ ପୁରୁଣା ବିଲ୍ଡିଂ, ସେଇ ବିଲ୍ଡିଂରେ ଏଇ ସଂସଦର ଏଇ ସ୍ୱତନ୍ତ୍ର ଅଧିବେଶନ ବସିପାରେ। ତାପରେ ସମସ୍ତ ଏମ୍ପି ମାନଙ୍କୁ ଖବର ଦିଆ ସରିଛି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି। ନିଶ୍ଚିତ ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପ୍ରହ୍ଲାଦ ଯୋଶୀଙ୍କର ଏହି ସ୍ୱତନ୍ତ୍ର ଅଧିବେଶନ ଯୋଉଟାକି 18ରୁ 22 ହବ, ଏଟା ବର୍ତ୍ତମାନ ଚର୍ଚ୍ଚାର ବଜାରକୁ ଗରମ କରିଛି ଦିଲ୍ଲୀରେ। କିଏ କହୁଛି ଆଗୁଆ ନିର୍ବାଚନ ହବ। ପାଞ୍ଚଟି ରାଜ୍ୟର ଯୋଉ ବିଧାନସଭା ନିର୍ବାଚନ ରହିଛି, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ, ରାଜସ୍ଥାନ, ତା ସାଙ୍ଗରେ ସରକାର କରିଦେଇ ପାରନ୍ତି ଲୋକସଭା ନିର୍ବାଚନ। କିଏ କହୁଛି କିଛି ବିଶେଷ ବିଲ୍ ଅଛି, କାରଣ ଗଲା ପାର୍ଲାମେଣ୍ଟ ସେସନ ଯେଉଁଭଳି ଭାବରେ ଧୋଇ ଯାଇଥିଲା ଆପଣ ଜାଣିଥିବେ। ସେ ୟୁସିସି ହଉ, ଓମେନ୍ ରିଜର୍ଭେସନ ବିଲ୍ ହଉ, ସରକାରର ଯେଉଁ କେତୋଟି ଫ୍ଲାଗସିପ୍ ବିଲ୍ ରହିଛି ସେଗୁଡ଼ିକ ପାସ୍ କରାଇବା ପାଇଁ ଡାକିଛନ୍ତି। ଚର୍ଚ୍ଚାର ବଜାର ବର୍ତ୍ତମାନ ଗରମ ରହିଛି। ସବୁଠୁ ବଡ଼ କଥା ରହୁଛି ଯେ ଡିସେମ୍ବରରେ ଆଉ ଗୋଟିଏ ସେସନ ଥିଲା। ମୋଦି ସରକାରଙ୍କର ଦ୍ୱିତୀୟ ବର୍ଷର କାର୍ଯ୍ୟକାଳ ଯେଉଁ ରହିଛି, ତାର ପାର୍ଲାମେଣ୍ଟ ସେସନ ଡିସେମ୍ବରରେ ହେଇଥାନ୍ତା। କିନ୍ତୁ ସ୍ୱତନ୍ତ୍ର ଅଧିବେଶନ ଡକେଇବାର କ'ଣ ଜରୁରୀ ପଡ଼ିଲା? ସେଥିପାଇଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କୌଣସି କୋଉଠି ଆଗୁଆ ନିର୍ବାଚନ ହେବ ନାହିଁ ତ? ପାଞ୍ଚଟି ନିର୍ବାଚନ ସାଙ୍ଗରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଆପଣ ଦେଖିଥିବେ। କିଛି ଲୋକ କହୁଛନ୍ତି ମଣିପୁର ପାଇଁ ସ୍ପେଶାଲ ସେସନ ଡକେଇଛନ୍ତି, କାରଣ ମଣିପୁରରେ ଆଜି ବି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପୁଣି ହିଂସା ଆରମ୍ଭ ହେଇଛି। କୁକି ଗ୍ରୁପ ହଉ, ଜୋମି ଗ୍ରୁପ ହଉ, ସେମାନେ ତାଙ୍କର ପୁଣି ବୟକଟ ଆରମ୍ଭ
ଆଶୁତୋଷ, କହିଲେ କ'ଣ ପାଇଁ କେନ୍ଦ୍ର ସରକାର ଡାକିଛନ୍ତି ସ୍ୱତନ୍ତ୍ର ଅଧିବେଶନ, ତାହାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ସରଗରମ ଚର୍ଚ୍ଚା ମଧ୍ୟ ହେଉଛି ଏହାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।